ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆସିଗଲା ସରକାରଙ୍କ ତରଫରୁ ସମସ୍ତ ଇ ଶ୍ରମ କାର୍ଡ଼ଧାରୀ ବା ପଞ୍ଜୀକୃତ ଶ୍ରମିକ ଭାଇଙ୍କ ପାଇଁ ଖୁସି ଖବର। ସମସ୍ତ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଜଲ୍ଦି ହିଁ ଆସିବ 1000 ଟଙ୍କା। ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଶ୍ରମ କାର୍ଡ଼ରେ କେବେ ଏହି 1000 ଟଙ୍କା ମିଳିବ ଆକାଉଣ୍ଟରେ ଏବଂ କେଉଁ ରାଜ୍ୟରେ ପ୍ରଥମେ ମିଳିବ, ଓଡ଼ିଶାରେ କେତେ ହିତାଧିକାରୀ ପାଇବେ, ଆସନ୍ତୁ ଫୁଲ୍ ପ୍ରୁଫ୍ ସହ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ଫାଷ୍ଟ ପାଇପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଇ ଶ୍ରମ କାର୍ଡ଼କୁ ନେଇ ଏହି ଅପଡ଼େଟ୍ଟି ଜାଣିନେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ପ୍ରମେୟର ଏକ ଆର୍ଟିକିଲ୍ ବାହାରିଛି ଯେ ଇ ଶ୍ରମରେ ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ସୋମବାର ଅର୍ଥାତ୍ 3 ତାରିଖ ଦିନ 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କାର ରାଶି ତାଙ୍କର ଆକାଉଣ୍ଟକୁ ପଠାଇଛନ୍ତି ଏବଂ ଏଥିରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଅସଂଗଠିତ ଶ୍ରମିକ ଏବଂ ବିଓସିଡବ୍ଲ୍ୟୁ ବୋର୍ଡ ଅନ୍ତର୍ଗତ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ପଠାଯାଇଛି। ଏଥିରୁ ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟରେ ଭରଣ ପୋଷଣ ଭତ୍ତା ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବରୁ ମଧ୍ୟ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, କୁଲି, ପୋର୍ଟର ଆଦିଙ୍କୁ ଭରଣ ପୋଷଣର ଭତ୍ତା ଅନଲାଇନ୍ ଉପଲବ୍ଧ କରାଇଛନ୍ତି। ତେବେ ଉତ୍ତରପ୍ରଦେଶର ସମସ୍ତ ଶ୍ରମିକଙ୍କୁ କାମ ଦେବାରେ ଯୋଗୀ ଆଦିତ୍ୟନାଥଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ ଅନେକ ରାଜ୍ୟରେ ମଧ୍ୟ ଯୋଗୀ ସରକାରଙ୍କର ବ୍ୟବସ୍ଥାକୁ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ରାଜ୍ୟର 1.50 କୋଟି ୱାର୍କରକୁ ଭରଣ ପୋଷଣ ଭତ୍ତା ରାଶି ଦେବାର ଶୁଭାରମ୍ଭ କରିଛନ୍ତି। ଏଥିରେ 500 ଟଙ୍କା ପ୍ରତି ମାସ ଅନୁସାରେ 2 ମାସରେ 1000 ଟଙ୍କା ଭତ୍ତା ଦିଆଯିବ। ଏହିପରି ସରକାର ସୋମବାରକୁ ୱାର୍କର ଏବଂ ନିର୍ମାଣ ଶ୍ରମିକଙ୍କ ମୋଟ 1500 କୋଟି ଟଙ୍କା ହସ୍ତାନ୍ତର କରିବେ। ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଶ୍ରମିକମାନଙ୍କୁ ମଧ୍ୟ ବା ଶ୍ରମିକମାନଙ୍କ ଆକାଉଣ୍ଟକୁ ମଧ୍ୟ 1000 ଟଙ୍କା ପଠାଇବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ବି ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିନାହାନ୍ତି, ଜଲ୍ଦି ହିଁ କରିନିଅନ୍ତୁ, କାରଣ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆକାଉଣ୍ଟକୁ ଟଙ୍କା। ଏବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମତାମତ ଦେଇ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।